ଏମିତି କିଛି ଜାଣିନାଉ। ହେଲେ ସାଙ୍ଗ, ତୋ ଫିଷ୍ଟିଟା ବାକି ରହିଗଲା, ଖାଲି ବାହାଘରଟା ସରିଯାଉ। ଯାଉଛି। ବୁଝିଲୁ ଜଗା, ମୋର କଣ ଇଚ୍ଛା ହଉଛି ଜାଣିଛୁ? ତତେ କୁଣ୍ଢେଇ ପକେଇବାକୁ, ତତେ କାନ୍ଧେଇ ପହଣ୍ଡି କରିବାକୁ, ତୋ ବଡ ଦାଣ୍ଡରେ ଥେଇ ଥେଇ ନାଚି ତୋ ଶରଧା ବାଲି ଦେହ ସାରା ବୋଳି ହେଇଯିବାକୁ, ଆଉ ତୋ ମହୋଦଧିରେ ଡେଇଁ ବୁଡି ମରିଯିବାକୁ ଭାରି ଇଚ୍ଛା ହଉଛି ରେ। ଏଡେ ଏଡେ ଆଖି କରି ଚାହିଁଛୁ କଣ? ଯେମିତି କିଛି ଜାଣିନାଉ। ହେଲେ ସାଙ୍ଗ, ତୋ ଫିଷ୍ଟିଟା ବାକି ରହିଗଲା, ଖାଲି ବାହାଘରଟା ସରିଯାଉ। ଯାଉଛି।
ଆଶା କରୁଛୁ ଓଡ଼ିଆ ଚଳଚ୍ଚିତ୍ର ଜଗା ହାତରେ ପଘାର ଏଇ ମୁଭି କ୍ଲିପ୍ଟି ଆପଣମାନଙ୍କୁ ଭଲ ଲାଗିବ ନିହାତି। ଯଦି ଆପଣମାନଙ୍କୁ ଏଇ କ୍ଲିପ୍ଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏମିତି ଚୁପଚାପ ହେଇ ବସିଲେ ଭାବିଛୁ ମୁଁ କଣ ତତେ ଛାଡ଼ିଦେବି? ଆଜି ତତେ ମୋ କଥାର ଜବାବ ଦବାକୁ ପଡିବ। ଏମିତି ଚକାଚକା ଆଖି କରି ଅନେଇଛୁ କଣ? ତୁ ସବୁ ନାଟର ଗୋବର୍ଦ୍ଧନ। ହଁ ତୁ। ମୁଁ କଣ ତୋ 22 5 ତଳେ ଛିଡା ହେଇ କାନି ପତେଇ ମିନୁକୁ ଭିକ ମାଗିଦେଲି ନା ତୋ ଗରୁଡ଼ ପଛରେ ଛିଡା ହେଇ ମିନୁକୁ ପାଇବା ପାଇଁ କ୍ଷୀର ଦୀପ ଜାଳିଥିଲି? ତାହେଲେ ତୁ ଲଗେଇଛୁ କାହିଁକି? କହ, ଜବାବ ଦେ। ତତେ ଆପଣାର ଭାବି ସବୁ କଥା କହିଦେଲି ବୋଲି ତୁ ପୁରା କୁଆଡେ ଅନ୍ୟର ଗର୍ବ ଭାଙ୍ଗି ଗର୍ବ ଗଞ୍ଜନ ବାନା ଉଡଉଛୁ। ହେଲେ ମୁଁ ଆଜି ତୋ ଗର୍ବକୁ ଭାଙ୍ଗି ଚୁନା କରିଦେବି। ଭୁଲରେ ବି କେବେ ତୋ ଗର୍ବକୁ ମାନିବିନି। ସମସ୍ତଙ୍କୁ କହିବି ତୁ ଗୋଟାଏ ମିଛୁଆ, ଭଣ୍ଡ, ଠାକୁର। ହଁ, ଏଇ ଅଭିଶାପ ନେଇ ସାରା ଜୀବନ ଏକା ରହିଯିବି ସିନା, ହେଲେ ମୁଁ ଆଜି ତତେ ଛାଡ଼ିବିନି। ତାପରେ ତୁ ଜାଣିବୁ।
ତାହେଲେ ଏମିତି ଅଯଥା ଖର୍ଚ୍ଚ କରିବାକୁ ପଡିନଥାନ୍ତା।
କିଏ ଜାଣିଥିଲା ଏମିତି ଘଟିବ ବୋଲି?
ତାର ଏକମାତ୍ର କାରଣ ହଉଛି ତମେମାନେ କେହି ଆଗ ପଛ ଚିନ୍ତା ନ କରି ଖାଲି କଥାରେ କଥାରେ ଭାସିଯାଅ। ଯଦି ଟିକିଏ ଚିନ୍ତା କରିଥାନ୍ତ ନା, ତାହେଲେ ଏତେ ବଡ ବର୍ବାଦରୁ ମୁଁ ରକ୍ଷା ପାଇଯାଇଥାନ୍ତି। ଜାଣିଛ ଆଜିକା ଚା ଜଳଖିଆ ବାବଦରେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି? ପୁରା 100 ଟଙ୍କା। ତମକୁ ତ ଖର୍ଚ୍ଚ କରିବାକୁ ପଡୁନି, ସବୁ ଯାଉଛି ମୋରି ପକେଟରୁ। ସେଥିପାଇଁ ତମେ ଚିନ୍ତା କରିବ କାହିଁକି?
କଣ ଏମିତି ସବୁ କହୁଛ?
କହୁଛି ଏଇଥିପାଇଁ, ବର୍ତ୍ତମାନ ସୁଦ୍ଧା ତମ ମୁଣ୍ଡରେ ପଶିନି ଯେ କେତେ ଧାନରେ କେତେ ଚାଉଳ ହୁଏ, ଆଉ କେବେ ଯେ ପଶିବ ସେ ଭରସା ବି ମୋର ନାହିଁ।
କେତେ ଧାନରେ କେତେ ଚାଉଳ ହୁଏ ଖାଲି ତାରି ହିସାବ ଭିତରେ ରହିଗଲେ ପରିବାର ଚଳେନି। ତା ପାଇଁ ଅନେକ ତ୍ୟାଗ, ଅନେକ କିଛି ବୁଝାମଣାର ଦରକାର ହୁଏ। ସଂସାର ଭିତରେ ଘର କରୁଥିଲେ ଖାଲି ଆଜି
ଖାଲି ଟଙ୍କା ରୋଜଗାର କରିବା ଶିଖିଛୁ ନାଇଁ? ଆରେ ସାନ ଭାଇଟା ତୋ ସାମ୍ନାରେ ଛିଡାଇ ତା ସ୍ତ୍ରୀ କି ବାଡଉଛି, ଆଉ ତୁ ଚୁପଚାପ ଠିଆ ତାମସା ଦେଖୁଛୁ। ଆଜି ଯାଇ ମୁଁ ଚୁପଚାପ ସବୁ କଥା ସହି ଆସିଥିଲି, ଖାଲି ମୋ ରୋଜଗାର କମ ବୋଲି ନୁହଁ, ଏଇ ବୁଢା ଅନ୍ଧ ବାପଟା ପାଇଁ, ଯିଏ ତା ଜୀବନର ସବୁ ଆଲୋକକୁ ସଂସାରରେ ବାଣ୍ଟି ଦେଇ ନିଜେ ଅନ୍ଧକାର ଭିତରେ ହଜି ଯାଇଛି।
ଓ, ସେଇଥିପାଇଁ ଚୁପ୍ ରହିଛୁ? ଯୋଉ ତ ଟଙ୍କା ଘରେ ଦଉଛୁ, ସେଥିରେ ପୁଣି କୋଉ ସାହସରେ ମୁହଁ ଫୁଟାନ୍ତୁ?
ବୋଉ, କମ ଟଙ୍କା ରୋଜଗାର କରିବା ଯଦି ଅପରାଧ ହୁଏ, ମାନୁଛି ମୁଁ ଅପରାଧୀ, କିନ୍ତୁ ସେ ଅପରାଧ ପାଇଁ ତମେ ମାନେ ମତେ କିଛି କମ ଶାସ୍ତି ତ ଦେଇନ। ମୋ ସ୍ତ୍ରୀକୁ ଚାକରାଣୀ କରି ଦିନ ରାତି ତମେ ଘରେ ଖଟେଇଛ, ତା ଉପରେ ଅତ୍ୟାଚାର କରିଛ। ରାତିରେ ସେ ଯେତେବେଳେ ତକିଆରେ ମୁହଁ ଗୁଞ୍ଜି କଇ କଇ ହୋଇ କାନ୍ଦେ, ତା ସ୍ୱାମୀ ହିସାବରେ ମୁଁ ଚୁପଚାପ ସହିଯାଏ। ଗୋଟେ ପୁରୁଷ ପାଇଁ ୟାଠୁ ବଳି ଅପମାନ ଆଉ କଣ ହେଇପାରେ? ତୁ କହିପାରିବୁ ବୋଉ?
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି।